ଦୁଦୁରା ପିଠା ଓଡ଼ିଶାର ଗୋଟିଏ ପାରମ୍ପରିକ ପିଠା। ଏହା ବହୁତ ପ୍ରସିଦ୍ଧ ଆମ ଓଡ଼ିଶାର। ଏହି ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ବନେଇବା ବହୁତ ସହଜ। କେବଳ ତିନୋଟି ସାମଗ୍ରୀ ହିଁ ଏହା ବନେଇ ହେଇଯାଇଥାଏ। ଅତି ସହଜରେ ହିଁ ବନେଇ ହେଇଯାଇଥାଏ। ଏହା ପାଇଁ ବହୁତ କମ୍ ସମୟ ଲାଗେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆପଣ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ତାହେଲେ ଆସନ୍ତୁ, ଆମ ଓଡ଼ିଶାର ଏଇ ଅଥେଣ୍ଟିକ୍ ରେସିପିଟି ଆମେ ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା।
ଦୁଦୁରା ପିଠା ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଅରୁଆ ଚାଉଳ ନେଇଯାଇଛି। ଏମିତି ଆମେ ନର୍ମାଲି ଯେଉଁ ପିଠାକୁ ଆଉ ଯେଉଁ ଚାଉଳକୁ ଆମେ ପିଠା କରିଥାନ୍ତି, ସେଇ ଅରୁଆ ଚାଉଳ ହିଁ ନେବା। ତା ପାଇଁ ଏମିତି ଆମେ ଚୋପା ଲଗା ବିରି ବି ନେଇପାରନ୍ତି। ଚୋପା ଛଡ଼ା ବିରି ମୁଁ ଏଇଠି ନେଇଛି। ଦେଖନ୍ତୁ, ଏହା ବହୁତ ସୁନ୍ଦର ଭାବରେ ପିଠାଟି ପ୍ରସ୍ତୁତ ହେଇଥାଏ। ତ ଏମିତି ହିଁ ବିରି ନେବେ। ଯେତିକି ଚାଉଳ ନେବେ, ଠିକ୍ ତା ଚାରି ଭାଗରୁ ଗୋଟେ ଭାଗ ଆପଣ ବିରି ନେବେ। ଏମିତି କରିବା ଦ୍ୱାରା ଆମର ଦୁଦୁରା ପିଠାଟି ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଏହାକୁ ଧୋଇ ଦେଇକି 6ରୁ 7 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। 6ରୁ 7 ଘଣ୍ଟା ତ ମୁଁ ବତୁରେଇ ଦେଇଥିଲି। ଦେଖନ୍ତୁ, ଏଇଠି ମୁଁ ଚୋପା ଲଗା ଚୋପା ଛଡ଼ା ବିରିକୁ ଏମିତି ବତୁରେଇ ଦେଇଥିଲି। ଦେଖନ୍ତୁ, ବର୍ତ୍ତମାନ ତାକୁ ସଫା କରିକି ନେଇ ଆସିଛି। ଚାଉଳ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ବତୁରି ଯାଇଛି। ତାକୁ ମଧ୍ୟ ମୁଁ ଧୋଇକି ନେଇଯାଇଛି। ଏହାର ଆମେ ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇବା। ଏମିତି ଗୋଟେ ଗ୍ରାଇଣ୍ଡରର ଜାର୍ ନେବେ। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଆମର ବିରିକୁ ବାଟିଦେବି, ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ବେଶୀ ପାଣି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ, ଅଳ୍ପ ଟିକିଏ ପାଣି ଦେବେ। ଏମିତି କରିବା ଦ୍ୱାରା ଆମର ଦୁଦୁରା ପିଠାଟି ବହୁତ ଭଲ ହେବ। ଆମର ତ ଦୁଦୁରା ପିଠାଟି ଗୋଟେ ପାରମ୍ପରିକ ପିଠା। ଏଇ ପିଠାକୁ ଯେକୌଣସି ପୂଜା ବ୍ରତରେ ଆପଣ କରିପାରିବେ। ବର୍ତ୍ତମାନ ତ ଆମକୁ ଆଗକୁ ଦଶହରା ଆସୁଛି। ଏଇ ଦଶହରାରେ ମଧ୍ୟ ଆପଣ ବନେଇକି ମାଙ୍କ ପାଖରେ ଭୋଗ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି 1ରୁ 2 ଚାମଚ ପାଣି ଦେଇଦେଉଛି। ବର୍ତ୍ତମାନ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଚିକଣିଆ ହେଇଯାଇଛି। ଏମିତି ହିଁ ଚିକଣିଆ କରିକି ଆପଣ ପିଠଉକୁ ବାଟିବେ। ଦେଖନ୍ତୁ, ଏମିତି କରିବା ଦ୍ୱାରା ଆମର ଦୁଦୁରା ପିଠାଟି ପରଫେକ୍ଟ ହେବ। ଏମିତି ଗୋଟେ ବଡ଼ ଜାଗା ନେବେ। ସେଇଠି ବର୍ତ୍ତମାନ ଆମେ ବିରି ବଟାକୁ ଏଇଠି ଦେଇଦେବା। ଏଇଠି ବର୍ତ୍ତମାନ ଆମେ ବତୁରେଇ ରଖିଥିବା ଚାଉଳକୁ ମଧ୍ୟ ଦେଇଦେବା। ଆପଣ ସବୁବେଳେ ମେଜରମେଣ୍ଟର ଧ୍ୟାନ ରଖିଥିବେ, ଦେଖିବେ ଆପଣଙ୍କର ପିଠା ପରଫେକ୍ଟ ହେବ। ବର୍ତ୍ତମାନ ଏଇଠି ଆମେ ଅଳ୍ପ ଟିକିଏ ପାଣି ଦେଇକି ଏହାର ମଧ୍ୟ ଗୋଟେ ଚିକଣିଆ ପେଷ୍ଟ ପ୍ରସ୍ତୁତ କରିଦେବା। କମ୍ ସେ କମ୍ ପାଣି ବ୍ୟବହାର କରିକି ଆପଣ ଏଇ ବେଟରଟିକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏମିତି ହିଁ ହେଇଥିବ, ଏତିକି ହେଇଥିବ। ବର୍ତ୍ତମାନ ଆମେ ଏଇଠି ଆମର ଗୁଡ଼କୁ ଦେଇଦେବା। ଗୁଡ଼ ଦେବା ଦ୍ୱାରା ଆମର ବେଟର ଆଉ ଟିକେ ପାଣିଆ ହେଇଯିବ। ତ ସେଥିପାଇଁ ମୁଁ ଆଗରୁ ମନା କରିଥିଲି ବେଶୀ ପାଣି ଦେବେନି ବୋଲି। ଏତିକି ହିଁ ପାଣି ଦେବେ, ଏମିତି ହିଁ ବେଟର ପ୍ରସ୍ତୁତ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗ୍ରୀନ୍ ଗୁଜୁରାତି ଚାରୋଟି ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ହେଇଛି। ସେଟା ଆମର ବେଟର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ବିରି ବେଟରକୁ ଆମେ ଏମିତି ଟିକିଏ 4ରୁ 5 ମିନିଟ୍ ଏମିତି ଫେଣ୍ଟି ଦେବା। ଏମିତି ଫେଣ୍ଟିବା ଦ୍ୱାରା ଆମର ଦୁଦୁରା ପିଠାଟି ପୁରାପୁରି ପରଫେକ୍ଟ ହେବ, କ୍ରିସ୍ପି ଏବଂ ନରମ ହେବ। ଆପଣ ଏଇ ପ୍ରୋସେସଟିକୁ ନିହାତି ଭାବରେ କରିବେ। ଆପଣ ଚାହିଁଲେ ଏଇଠି ହାତରେ ମଧ୍ୟ କରିପାରିବେ, ସ୍ପୁନ୍ ସାହାଯ୍ୟରେ ମଧ୍ୟ କରିପାରିବେ। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିଦେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିଦେବେ। ଆମେ ଏ ବିରି ପିଠଉକୁ ଏମିତି 3ରୁ 4 ମିନିଟ୍ ଟିକିଏ ଫେଣ୍ଟି ଦେବା। ଏଇଠି 3ରୁ ତ 4 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଆମର ଚାଉଳ ବେଟରକୁ, ଚାଉଳ ଆଉ ଗୁଡ଼ର ବେଟରକୁ ଏଇଠି ଆମେ ବର୍ତ୍ତମାନ ଢାଳି ଦେଇକି ମିକ୍ସ କରିବା। ବର୍ତ୍ତମାନ ଆମେ ଏହାକୁ ଏମିତି ଭଲସେ ମିକ୍ସ କରିଦେବା। ପାଣିଆ କରିବେନି କି ବେଶୀ ବହଳିଆ ମଧ୍ୟ କରିବେନି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଆମର ଲୁଣ ଦେଇଦେଉଛି। ଏଇଠି ଆଉ ଟିକେ ଅଥେଣ୍ଟିକ୍ ଫ୍ଲେଭର ଦେବା ପାଇଁ ଦେଖନ୍ତୁ, ମୁଁ ଏଇଠି ପାନ ମହୁରି 2 ଚାମଚ ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମ ଗ୍ରାଇଣ୍ଡରର ଜାରକୁ ଧୋଇକି ଅଳ୍ପ ଟିକିଏ ପାଣି ଆଉ ଦେଇଦେଉଛି। ପ୍ରଥମରୁ ବେଶୀ ପାଣି ଦେବେନି। ଆପଣ ଚାହିଁଲେ ପଛେ ପାଣି ଦେଇପାରିବେ, କିନ୍ତୁ ପ୍ରଥମରୁ ଆପଣ ଠିକ୍ ବେଟର ହିଁ ପ୍ରସ୍ତୁତ କରିବେ। ମୁଁ ଯେମିତି କଲି, ଆପଣ ମଧ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ପିଠା ପ୍ରଥମ ଥର ବି ଯଦି କରୁଛନ୍ତି, ବିଲକୁଲ ଫେଲ୍ ହେବେନି। ନିଶ୍ଚିତ ଭାବରେ ଆପଣଙ୍କର ପିଠା ପରଫେକ୍ଟ ହେବ।
ଦେଖନ୍ତୁ, ଆମର ବେଟର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଦୁଦୁରା ପିଠା ପାଇଁ। ଦେଖନ୍ତୁ, ଏମିତି ହିଁ ବେଟର କରିବେ, ଏହାଠୁ ଆଉ ଥିକ୍ କରିବେନି କି ଏହାଠୁ ଆଉ ପାଣିଆ ମଧ୍ୟ କରିବେନି। ଏମିତି ହିଁ ବେଟର ପ୍ରସ୍ତୁତ କରିବେ। ବର୍ତ୍ତମାନ ଆମେ ପିଠାକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ମୁଁ ଆମର ପିଠାକୁ ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆମେ ବର୍ତ୍ତମାନ ତେଲକୁ ଚେକ୍ କରିବା। ଦେଖନ୍ତୁ, ଏମିତି ମିଡିୟମ ହଟ୍ ଅଏଲରେ ହିଁ ଆମେ ପିଠାକୁ ଛାଣିବା। ଏମିତି ଗୋଟେ ଜାଗାରେ ହିଁ ପିଠାକୁ ଆପଣ ଦେବେ, ଗୋଟେ ଜାଗାରେ ହିଁ ଢାଳିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ ଆପଣଙ୍କର ପିଠା ପରଫେକ୍ଟ ହେବ। ଗୋଟେ ପିଠା ଉପରକୁ ଉଠି ସାରିଲେ ହିଁ ପୁଣି ଆଉ ଗୋଟେ ପିଠା ଦେବେ। ପିଠା ଆମର ତ ଗୋଟେ ସାଇଡକୁ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟିଏ ପିଠା ଦଉଛି। ଗୋଟେ ଜାଗାରେ ହିଁ ଆପଣ ବେଟରକୁ ଦେବେ। ଏମିତି କରିବା ଦ୍ୱାରା ପିଠା ପୁରାପୁରି ପରଫେକ୍ଟ ହେବ। ଆପଣ ପିଠାକୁ ବିଲକୁଲ ବି ଛୁଇଁବେନି, କିଛି ସମୟ ଏମିତି ତାକୁ ଛାଡ଼ିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ଉପରକୁ ଉଠି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଏମିତି କେୟାରଫୁଲି ହିଁ କରିବେ, ଏମିତି ହିଁ ଓଲଟାଇ ଦେବା। ଦେଖନ୍ତୁ, ଏମିତି ହିଁ ପିଠା ପ୍ରସ୍ତୁତ କରିବେ ତ ଆପଣଙ୍କର ଦୁଦୁରା ପିଠା ପରଫେକ୍ଟ ହେବ। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଯେକୌଣସି ପୂଜା ବ୍ରତରେ ମଧ୍ୟ ଏହାକୁ କରିପାରିବେ। ଦେଖନ୍ତୁ, ଏଇଠି ପିଠା ଆମର ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏମିତି ଗୋଲ୍ଡେନ ବ୍ରାଉନ ହେଲେ ହିଁ ଆମେ ତାକୁ ବର୍ତ୍ତମାନ କାଢିଦେବା। ପିଠାକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମିଡିୟମ ହଟ୍ ଅଏଲରେ ଏବଂ ମିଡିୟମ ଫ୍ଲେମରେ ହିଁ ଫ୍ରାଏ, ହଟ୍ ଅଏଲରେ ଏବଂ ମିଡିୟମ ଫ୍ଲେମରେ ହିଁ ଫ୍ରାଏ କରିବେ ତ ପିଠା ଆପଣଙ୍କର ଅଏଲି ହେବନି, ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ହିଁ ପ୍ରସ୍ତୁତ କରିବେ। ମୁଁ ଏମିତି ସବୁ ଦୁଦୁରା ପିଠା ଗୁଡ଼ିକ ଏମିତି ବର୍ତ୍ତମାନ ଛାଣିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦୁଦୁରା ପିଠା ଗୁଡ଼ିକ ଫ୍ରାଏ ହେଇଗଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲା ଫୁଲା ହେଇଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଗ ମିଡିୟମ ହଟ୍ ଅଏଲରେ ହିଁ ଛାଣିବେ ଏବଂ ମିଡିୟମ ଫ୍ଲେମରେ ହିଁ ଫ୍ରାଏ କରିବେ ତ ଆପଣଙ୍କର ପିଠା ଭିତରୁ ଆଉ କଞ୍ଚା ରହିବନି, ନରମ ହେବ ଏବଂ ଉପରୁ କ୍ରିସ୍ପି ହେବ। ଆପଣ ନିଶ୍ଚିତ ଭାବରେ ଏମିତି ପିଠାକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ଏମିତି ଦୁଇ ପଟରୁ ଗୋଲ୍ଡେନ ବ୍ରାଉନ ହେଇଗଲେ ଆପଣ ତାକୁ କାଢିଦେବେ। ଦେଖନ୍ତୁ, ଏଇ ପିଠା ବନେଇବା ବହୁତ ସହଜ। ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟି ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଆମର ଓଡ଼ିଶାର ପିଠା, ଫେମସ ପିଠା ଗୋଟେ ଏଇଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଦୁଦୁରା ପିଠା ପ୍ରସ୍ତୁତ ହେଇଗଲା। ମୁଁ ଏଇଠି ସବୁ ପିଠା ଦେଖନ୍ତୁ ଛାଣି ଦେଇଛି। କେତେ ସୁନ୍ଦର ଭାବରେ ଆମର ପିଠା ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଗୋଟେ ପିଠା ମଧ୍ୟ ଆପଣଙ୍କୁ ଏଇଠି ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଭିତରୁ ପିଠା କେତେ ଫୁଲା ଫୁଲା ହେଇଛି, ଆପଣ ଦେଖିପାରୁଥିବେ। ଉପର କେତେ କ୍ରିସ୍ପି ହେଇଛି, ଆପଣ ଦେଖିପାରୁଥିବେ। ଏଇ ପିଠା ବନେଇବା ବହୁତ ସହଜ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।